ଅନନ୍ତ କୋଟି ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ସେ ଲୀଳାନାୟକ ଅଦୃଶ୍ୟରେ ଥିଲେ ମଧ୍ୟ ସେଇ ଅଦୃଶ୍ୟ ଶକ୍ତିକୁ ମୁଁ ପ୍ରଣାମ ଜ୍ଞାପନ କରୁଛି। ଭଗବାନ ସଗୁଣ ଆଉ ନିର୍ଗୁଣ, ନିରାକାର ଆଉ ଆକାର, ସ୍ୱରୂପ ଏବଂ ଅରୂପ, ସେ ଦୁଇଟି ତତ୍ତ୍ୱରେ ଅବସ୍ଥାନ କରୁଥିବା ଅଣୁ ପରମାଣୁରେ ବିରାଜିତ ପରମାତ୍ମାଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସମସ୍ତ ଆକୁଳତା, ବ୍ୟାକୁଳତା, ଆବେଗ ସମ୍ବେଗକୁ ଏକାଠି କରି ସେ ପରମାତ୍ମା କେଶବଙ୍କୁ ମୁଁ ପ୍ରଣାମ ଜ୍ଞାପନ କରୁଛି। ତତ୍ପରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତଜନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ଏ ସମାଜ ଆଜି ବିଶୃଙ୍ଖଳିତ କାହିଁକି, ଆଜି କାହିଁକି ନାବାଳିକା ଗଣଧର୍ଷଣ, କାହିଁକି ଆଜି ବଳାତ୍କାର, କାହିଁକି ନିଜ ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀ ଉପରେ ମଣିଷର ଲୋଲୁପ ଦୃଷ୍ଟି ପଡୁଛି। ଏ ସମ୍ପର୍କରେ ମୁଁ କିଛି କଥା ଆପଣମାନଙ୍କୁ ଆଲୋଚନା କରି ଜଣେଇଥିଲି। ତାରି ମାଧ୍ୟମରେ ସାହିତ୍ୟ ଆଜି କେମିତି ମଣିଷକୁ ବିପଥଗାମୀ କରେଇଛି, ମାନେ ଯେଉଁ ଫିଲ୍ମ ତିଆରି ହେଉଛି, ଯେଉଁ କାହାଣୀ ରଚନା କରାଯାଉଛି, ଯେଉଁ ନାଟକ ତିଆରି କରାଯାଉଛି, ସେଥିରେ କ'ଣ ଆମେ ଦେଖାଉଛନ୍ତି ଯେ ମଣିଷ ଉପରେ ସୁପ୍ରଭାବ ପଡ଼ିବା ବଦଳରେ କୁପ୍ରଭାବ ପଡ଼ୁଛି। ଜଣେ ଦେଖୁଛି ଯେ ଭିଲିଏନ ଜୀବନ ସାରା ଅପକର୍ମ କରି, ଅନ୍ୟକୁ କଷ୍ଟ ଦେଇ, ଅନ୍ୟକୁ ଯାତନା ଯନ୍ତ୍ରଣା ଦେଇ, ଅନ୍ୟ ଉପରେ ପ୍ରଭୁତ୍ୱ ବିସ୍ତାର କରି, ତାର ପରାକ୍ରମ ଦେଖେଇ, ପାପ ଅର୍ଜନ କରି ସେ ଭଲରେ ଜୀବନ ଯାପନ କରୁଛି। ଭଲ କୋଠା ଘରେ ରହୁଛି, ଭଲ ଖାଉଛି, ଭଲ ପିନ୍ଧୁଛି। କିନ୍ତୁ ଯିଏ ଭଲରେ ମାନେ ଈଶ୍ୱରଙ୍କର ଆଦର୍ଶକୁ ରକ୍ଷା କରି ମଣିଷ ପଣିଆ ଦେଖାଉଛି, ଯିଏ ଅନ୍ୟକୁ ଭଲ ଭାବୁଛି ତାକୁ ଭଲ ଭାବୁନାହାନ୍ତି। ଯିଏ ଅନ୍ୟର ଉପକାର କରୁଛି ସିଏ ମଧ୍ୟ ବିପଦରେ ପଡ଼ିଯାଉଛି। ଉଦାହରଣ ଦେଇଥିଲି, ହିରୋ ଭଲ ମଣିଷ କରି ଭାଇ ଭଉଣୀ ମାନଙ୍କୁ ସମସ୍ତଙ୍କ ପାଇଁ ପରିବାର ପ୍ରତି କର୍ତ୍ତବ୍ୟ କରି ଶେଷରେ ଅବହେଳିତ ହୋଇ ଫୁଟପାଥରେ ଚାଲିଗଲା। ମ୍ୟୁନିସିପାଲିଟି ବାଲା ତା ଶବକୁ ଉଠେଇଲେ, କିନ୍ତୁ ଭିଲିଏନ ପୋଲିସ ଏନକାଉଣ୍ଟରରେ ମରିଗଲା। ହିରୋ ବି ମରିଗଲା, ଭିଲିଏନ ବି ମରିଗଲା, ଦୁହେଁ ମଲେ। ପାପ କରିବା ଲୋକ ମରିଗଲା, ପୁଣ୍ୟ କରିବା ଲୋକ ମଧ୍ୟ ମରିଗଲା। ତ ଏଇଥିରୁ ସାଧାରଣ ଯେଉଁମାନେ ଫିଲ୍ମ ଦେଖୁଛନ୍ତି, ଯେଉଁମାନଙ୍କର ଟିକେ ଜ୍ଞାନର ଅଭାବ ରହିଛି, ଯେଉଁମାନେ ତତ୍ତ୍ୱଦର୍ଶୀ ନୁହନ୍ତି, ସେମାନେ କୋଉଟାକୁ ଶିକ୍ଷା କଲେ ନା ନେଗେଟିଭ ଜିନିଷଟାକୁ ଶିକ୍ଷା କଲେ। ପୋଲିସ ଏନକାଉଣ୍ଟର ଦିନେ ମରିଯିବ, ବରଂ ବଞ୍ଚିଥିବା ପର୍ଯ୍ୟନ୍ତ ସୁଖ ଲାଭ କରିବ, ଏଇଟାକୁ ସେ ଶିଖିଲେ। ଆଜ୍ଞା, ମାଣବସା ଗୁରୁବାର କରୁଛି, ଫିଲ୍ମରେ ଆମେ ଦେଖୁଛନ୍ତି ଜଣେ ହିରୋଇନ, ତାକୁ ସଜେଇ ଦିଆଯାଇଛି, ତାକୁ କାହାଣୀ ଦିଆଯାଇଛି, ତାକୁ କୋଉ ଭୂମିକାରେ ସେ ଅବତୀର୍ଣ୍ଣ ହବ ବତେଇ ଦିଆଯାଇଛି। ତ ସିଏ ମାଣବସା ଗୁରୁବାର କରୁଛନ୍ତି। ମାଣବସା ଗୁରୁବାର କରୁଥିବା ସତୀ ସ୍ୱାଧୀ ସ୍ତ୍ରୀଟି ନିଜ ସ୍ୱାମୀ ସହିତ ଯେତେବେଳେ ମିଳନ ହେଉଛି, ତାର ଲଙ୍ଗଳା ଚିତ୍ରକୁ ସମ୍ପୂର୍ଣ୍ଣ ରୂପରେ ଫିଲ୍ମରେ ଦେଖେଇ ଦିଆଗଲା। ତେବେ କ'ଣ ହେଲା? ଯିଏ ସତୀ ସ୍ୱାଧୀ ନାରୀ, ଯିଏ ପତିବ୍ରତା, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର ମିଳନ ହେଉଛି, ସଂସାରରେ ଏଇଟା ସମସ୍ତେ ଜାଣନ୍ତି। କିନ୍ତୁ ଯେତେବେଳେ ଗୋଟିଏ ଦିଗରେ ସିଏ ସତୀ ସ୍ୱାଧ୍ୱୀ, ତାର ପରିଚର୍ଯ୍ୟା ଜୀବନଚର୍ଯ୍ୟାକୁ ସେ ଦେଖାଉଛି, କିନ୍ତୁ ଗୋଟିଏ ପଟେ ଯେତେବେଳେ ଲଙ୍ଗଳା ଚିତ୍ରକୁ ଦେଖେଇ ଦିଆଯାଉଛି, ତେବେ ମଣିଷ ସମାଜ ମାଣବସା ଗୁରୁବାର କରୁଥିବା ସେ ସ୍ତ୍ରୀ ଲୋକର ସେ ଗୁଣକର୍ମକୁ ଗ୍ରହଣ ନ କରି ଲଙ୍ଗଳା ଚିତ୍ର ପ୍ରତି ତାର ଆକର୍ଷଣ ଅଧିକ ଆସୁଛି। ତାହା ସତ୍ୟ, କିନ୍ତୁ ତାହା ପ୍ରକାଶ ଯୋଗ୍ୟ ବିଷୟ ନୁହେଁ। ଯୌନ ଆକାଂକ୍ଷା ପରିତୃପ୍ତି କରିବାର ସମୟ ହେଉଛି ରାତି। ସୃଷ୍ଟିର ବିଧାନରେ ଦିନଟା କର୍ମ କରିବା ପାଇଁ, ଦିନରେ ଯୌନାଚାର କଥା କଳ୍ପନା କରିବା ଉଚିତ ନୁହେଁ ମଧ୍ୟ ଶାସ୍ତ୍ରରେ ତାର ଦିଆଯାଇଛି ଉପଦେଶ, ନିର୍ଦ୍ଦେଶ, ପରାମର୍ଶ। କିନ୍ତୁ ଜଣେ ଦିନରେ ବସି ସେ ସିନେମାଟି ଦେଖିଲା, ଦିନରେ ବସି ତା ଘରେ ଯେତେବେଳେ ଟିଭିରୁ ହଉ ବା ସିଡି ଲଗେଇ ହଉ, ସେ ଯେତେବେଳେ ଏଲଇଡିରେ ଦେଖିଲା, ତାର ସେ ସିନେମାଟି ଦେଖିଲା, ସେ ଦିନରେ ବସି ଦେଖୁଛି ସିନେମାଟି, ଦେଖିଲା ଭିତରେ କ୍ରିୟାର ପ୍ରତିକ୍ରିୟା ଅଛି। ସେ ଯୌନାଚାରକୁ ଯେତେବେଳେ ଆଖିରେ ଦେଖିଲା ଦିନରେ, ଶାସ୍ତ୍ର ଯୋଉ ମନା କରିଛନ୍ତି ଦିନରେ ଯୌନ ଆକାଂକ୍ଷାର ପରିକଳ୍ପନା କରିବ ନାହିଁ, ଆସିବା କଥା ମନକୁ ନୁହେଁ, ତାର ସଂଯତ ସିଏ ହରେଇ ବସିଲା, ସଂଯମତା। କାରଣ ସେ ଦେଖିଲା ନା, ସେ ଚିତ୍ରଟାକୁ ଯେତେବେଳେ ଦେଖିଲା ଦିନରେ ମଧ୍ୟ ତା ଭିତରେ ଯୌନ ଆଚରଣ କରିବା ପାଇଁ ଆଶା ସଞ୍ଚାର ହେଇଗଲା। କ୍ରିୟାର ପ୍ରତିକ୍ରିୟା, ମନକୁ ସେ ସଂଯତ କରିପାରିଲା ନାହିଁ। ତାର କାମ ଉତ୍ତେଜନାକୁ ଚରିତାର୍ଥ କରିବା ପାଇଁ ସେ ଉପାୟ ଖୋଜିଲା। ମୋ ଶରୀର ଭିତରେ ଯାଉ କ୍ରିୟା ସୃଷ୍ଟି ହେଉଛି, ମୁଁ ତାକୁ କେମିତି ସେଥିରେ ସଫଳ ହେବି, ଚେଷ୍ଟା ଚଳେଇଲା, ଯାର ପରିଣତି ସ୍ୱରୂପ ବଳାତ୍କାର, ନାବାଳିକା ନିର୍ଯାତନା, ଯୌନ ନିର୍ଯାତନା, ଗଣଧର୍ଷଣ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଟିଭିରେ ଡେଲି ବାହାରୁଛି, ପେପରରେ ଆମେ ଡେଲି ପଢୁଛନ୍ତି। ତେଣୁ ସଜନ ବୃନ୍ଦ, ଦିନରେ ଯୌନାଚାର କରି ରୋଗରେ ପଡ଼ିବା ସେ ଜାଣିଛି, କିନ୍ତୁ ତାକୁ ସେ ସମ୍ଭାଳି ପାରିନି, ସଂଯତ କରିପାରିନି। ଦିନରେ ଯୌନାଚାର କରି ରୋଗରେ ପଡ଼ିବାର ଯୋଉ ପରିଣତିକୁ କେହି ଲକ୍ଷ୍ୟ ଦେଲେ ନାହିଁ। ଲକ୍ଷ୍ୟ ଦେଲେ ମନର ଗତିକୁ। ମନ କ'ଣ ଚାହୁଁଛି, ମନର ଗତି ସବୁବେଳେ ତଳକୁ ତଳକୁ, ଆଉ ଖସିଗଲା ଗୋଡ଼ ତଳକୁ ତଳକୁ। ବିବେକ ସିନା ସୁନାରୀ ବଣିଆ ଶରୀର ଭିତରେ ସେ କହେ, ସୁନାରୀ ବଣିଆ ଯେମିତି କହିଦିଏ ପିତ୍ତଳ କୋଉଟା, ସୁନା କୋଉଟା, ବିବେକ କହିଦିଏ ଭଲ କୋଉଟା, ମନ୍ଦ କୋଉଟା। କିନ୍ତୁ ମନ ତ ସକଳ ଘଟଣା ଘଟଣର ମୂଳ ନା। ମନକୁ ସଜାଡ଼ି ରଖିବାଟା, ମନକୁ ସଂଯମ କରି ରଖିବାଟା ଏତେ ସହଜ କଥା ନୁହେଁ। ପୁଣି ଫିଲ୍ମରେ ଏବେ ସମଲିଙ୍ଗୀ ଯୌନାଚାରର ଚିତ୍ର ସୋସିଆଲ ମିଡିଆରେ ଛଡ଼ାଯାଉଛି। ସମଲିଙ୍ଗୀ, ପୁରୁଷ ସହିତ ପୁରୁଷ, ନାରୀ ସହିତ ନାରୀ, ଏହା ମଧ୍ୟ ଆମେ ଦେଖୁଛନ୍ତି। ପରିଣତିରେ ଏଡ୍ସ ଭଳି ଗୋଟେ ଭୟଙ୍କର ରୋଗ ହେଉଛି ବୋଲି ଦେଖେଇ ଦିଆଯାଉଛି ଯେ ପରିଣତିରେ ଏଇଆ ହେଉଛି। ତେଣୁ ସଜନ ବୃନ୍ଦ, ସେଠି ସେ ପରିଣତିଟା ଦେଖେଇଲେ ମଧ୍ୟ ଯେ ଶେଷରେ ଏମିତି ଭୋଗ କରିବାକୁ ପଡୁଛି, ଏଡ୍ସ ଭଳି ଗୋଟେ ରୋଗ ହେଉଛି, ତାର କିଛି ଲାଭ ହଉନି, ତାର କିଛି ଲାଭ ହଉନି। କାହିଁକି ତାର ଲାଭ ହଉନି? ଜଣେଇ ଦେଲା, ପରିଣତିଟା ଜଣେଇ ଦେଲା ପରେ ମଧ୍ୟ ଲାଭ କିଛି କାହିଁକି ହଉନି? କାରଣ ଯିଏ ତାକୁ ଦେଖୁଛି, ଏଡ୍ସ ହେବ ପ୍ରଥମେ ଏ କଥା ଚିନ୍ତା ତା ଭିତରେ ପ୍ରବେଶ କରୁନାହିଁ ଯେ ଏ କାର୍ଯ୍ୟଟା କଲେ ସେ ପରିଣତିଟାକୁ, ଭୟଙ୍କର ପରିଣତିକୁ ଭୋଗ କରିବାକୁ ପଡ଼ିବ, ଏ ଚିନ୍ତା ଚେତନା ତା ଭିତରେ ପ୍ରବେଶ କରୁନାହିଁ। ସେ କୋଉଟା ଭାବୁଛି? ତା ଭିତରେ ଯେଉଁ ଉତ୍ତେଜନା ସୃଷ୍ଟି ହେଉଛି, ସେ ଯେଉଁ ଯୌନ ପ୍ରବଣ ହେଇଯାଇଛି, ତା ମାନସିକତାରେ ସେମିତି ସ୍ଥିତି ଆସିଛି, ସେ କହୁଛି ଯେ ଓହୋ, ଏମିତି ବି ଯୌନ ଆଚରଣ କରିଲେ ଚଳିବ, ଯୌନ ଆକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ଏଇ ମାଧ୍ୟମକୁ ମଧ୍ୟ ଅବଲମ୍ବନ କରି ହେବ। ଏଇ କଥାଟାକୁ ସେ ଦେଖିଲା, ଏଇ କଥାକୁ ସେ ଚିନ୍ତା କଲା, ତାର ପରିଣତିଟା ତା ଭିତରେ ଆସିଲା ନାହିଁ। ଯୌନ ସମ୍ପର୍କ ଏମିତି ମଧ୍ୟ ରକ୍ଷା କରାଯାଇ ପାରିବ ବୋଲି ସେଇ କଥାଟା ହିଁ ତା ଭିତରେ ପ୍ରବେଶ କଲା। ପରେ ଯାହା ହବ ହଉ, ବର୍ତ୍ତମାନ ତ ଏଥିରେ ମଜା ବା ଆନନ୍ଦ ନେଇ ହବ ନା। ତେଣୁ ଯୌନ ଆଚରଣକୁ କେବେ ପ୍ରଦର୍ଶନ କରାଯିବା ଉଚିତ ନୁହେଁ। ତାହା ଏମିତି ଗୋଟିଏ କ୍ରିୟା ଯେଉଁଥିପାଇଁ ଶିକ୍ଷା ଦେବାର ଆବଶ୍ୟକତା ନାହିଁ। ଜାଣିବା ଦରକାର ଏ କଥା, ଯୌନାଚାରର ଶିକ୍ଷା ଦେବାର ଆବଶ୍ୟକତା ନାହିଁ ସଂସାରରେ। କାରଣ କାଉ, କୋଇଲି, ଛେଳି, ମେଣ୍ଢା, ଗଧ, କୁକୁର, ଯୋଉ 56 କୋଟି ଜୀବଜଗତ ଅଛନ୍ତି, ସମସ୍ତଙ୍କର ତ ପିଲା ଛୁଆ ଜନ୍ମ ହଉଛନ୍ତି। କୁକୁରକୁ କିଏ ଶିକ୍ଷା ଦଉଛି ଯୌନାଚାର ସମ୍ପର୍କରେ? କୁକୁରକୁ ଶିକ୍ଷା ଦିଆଯାଉନି, ଗାଈକି ଶିକ୍ଷା ଦିଆଯାଉନି, ବିଲେଇକି ଶିକ୍ଷା ଦିଆଯାଉନି। ତେ ମଣିଷ ଶ୍ରେଷ୍ଠ ଜୀବ, ଚେତନଶୀଳ ଜୀବ, ତାକୁ କାହିଁକି ଏ ବିଷୟରେ ଶିକ୍ଷା ଦିଆଯିବ? ସେଟା ଗୋଟେ ଅଟୋମେଟିକ କ୍ରିୟା, ସ୍ୱୟଂଚାଳିତ କ୍ରିୟା, ତାର ଶିକ୍ଷାର ଆବଶ୍ୟକତା ସେଥିପାଇଁ ନାହିଁ। ପଶୁ ପକ୍ଷୀ ମାନଙ୍କର ପିଲା ଛୁଆ ଜନ୍ମ ହଉଛନ୍ତି, ସେମାନେ ତ ବିବେକହୀନ, ସେମାନେ ତ ଚେତନା ଶୂନ୍ୟ ପ୍ରାଣୀ। ତାଙ୍କୁ କଣ ଯୌନ ଆଚରଣ ପାଇଁ ଶିକ୍ଷା ଯଦି ଦିଆଯାଉନି, ମଣିଷକୁ କାହିଁକି ଦିଆଯିବ? ଏ କାର୍ଯ୍ୟ ଏମିତି ଗୋଟିଏ ସତ୍ୟ, ଏ କାର୍ଯ୍ୟର ସତ୍ୟତା ଅଛି, ଏମିତି ଗୋଟିଏ ସତ୍ୟ ଯାହା ସଂଗଠିତ ହୁଏ, ମାତ୍ର ତାହା ପ୍ରଦର୍ଶନ ଯୋଗ୍ୟ ନୁହେଁ। ଗୋଟିଏ ଛୁଆଟିଏ ଜନ୍ମ ହେଲା, ତାର ଏକୋଇଶିଆ ପାଳନ କରାଯାଉଛି, ଗାଁ ଯାକ ଲୋକକୁ ଭୋଜି ଭାତ ଦିଆଯାଉଛି, ସମସ୍ତ ସତ୍ୟନାରାୟଣ ପାଲା କରାଯାଉଛି। କାହିଁକି କରାଯାଉଛି ନା ପିଲାଟିଏ ଜନ୍ମ ହେଇଛି। ତେବେ ପିଲାଟି କେମିତି ଜନ୍ମ ହେଲା ନା ସ୍ୱାମୀ ସ୍ତ୍ରୀଙ୍କର ସମ୍ଭୋଗରୁ। ତେବେ ପିଲାଟାକୁ ଦେଖେଇ ଦିଆଗଲା, ସତ୍ୟର ପରିପ୍ରକାଶ ହେଇଛି, କିନ୍ତୁ ପିଲାଟା ମାତା ପିତାଙ୍କର ଯୋଉ ସଂଯୋଗ କ୍ରିୟା ଦ୍ୱାରା ସଂସାରକୁ ଆସିଲା, ସେ ସଂଯୋଗ କ୍ରିୟାକୁ ଜଗତରେ ପ୍ରଦର୍ଶନ କରାଯାଏ ନାହିଁ। ଏଟା ସୃଷ୍ଟିର ବିଧାନରେ ନାହିଁ। ତେଣୁ ସଜନ ବୃନ୍ଦ, ଆଜିକାଲି କ'ଣ ହେଇଛି ନା ଇଂଲିଶ ମିଡିୟମ ସ୍କୁଲରେ ଆପଣମାନେ ଦେଖିବେ, ସପ୍ତମ ଅଷ୍ଟମ ଶ୍ରେଣୀର ପାଠ୍ୟପୁସ୍ତକରେ ମଧ୍ୟ ଯୌନାଚାର ବିଷୟରେ ଶିକ୍ଷା ଦିଆଯାଉଛି। ଗୁରୁମା, ଜଣେ ସ୍ତ୍ରୀ ଲୋକ ଯେ ଗୁରୁମା, ସିଏ ଶିକ୍ଷା ଦଉଛନ୍ତି, ଶିକ୍ଷୟିତ୍ରୀ ପାଠ ପଢଉଛନ୍ତି ସେ ବିଷୟରେ। ପାଠ ପଢଉଥିବା ଶିକ୍ଷୟିତ୍ରୀ ଜଣକ ମା। ଭାରତୀୟ ସଂସ୍କୃତିରେ ଗୁରୁ ମାତା ହଉଛନ୍ତି ନିଜର ମା ଭଳି, ଜନନୀ। ପାଠ ପଢଉଥିବା ସମୟରେ ଛାତ୍ର ମଧ୍ୟରେ ଯୋଉ ମାନସିକତା ସୃଷ୍ଟି ହେଉଛି, ସେ ଶିକ୍ଷୟିତ୍ରୀକୁ ଭାବୁଛି ଯାହା ସହିତ ଯୌନ ସମ୍ପର୍କ ରକ୍ଷା କରାଯିବ, ଇଏ ହଉଛନ୍ତି ସେମିତି ଗୋଟିଏ ବସ୍ତୁ, ମୁଁ ହଉଛି ପୁଲିଙ୍ଗ, ସିଏ ହଉଛନ୍ତି ସ୍ତ୍ରୀଲିଙ୍ଗ, ବାସ୍ ମୋର ବିପରୀତ ଲିଙ୍ଗ ସିଏ। ଏଇ କଥାଟି ଛାତ୍ର ଭିତରେ ଆସୁଛି ଭାବନା। ସେ ଗୁରୁ ମାତା ବା ତାକୁ ଜନନୀ ରୂପରେ ସେ ପରିକଳ୍ପନା କରିପାରୁ ନାହିଁ। ତେଣୁ କଣ ଏଠି ଅସୁବିଧା ହେଇଛି ନା ସେଠି ଛାତ୍ରଟିକୁ ମାତୃହରଣ ଦୋଷ ଅଜାଣତରେ ଲାଗି ସାରିଲାଣି। ତେଣୁ ସଜନ ବୃନ୍ଦ, କିଶୋର ଛାତ୍ରଟିକୁ ଏ ଶିକ୍ଷା ଦେବାର ଆବଶ୍ୟକତା ନାହିଁ। ଯଦି ଏ ଶିକ୍ଷା ଦିଆଯିବା ଉଚିତ ବୋଲି କେହି ମନେ କରନ୍ତି, ତେବେ କେତେବେଳେ ଦିଆଯିବ ନା ବିବାହ କରିବା ପୂର୍ବରୁ ସେଇ ଶିକ୍ଷା ଦେବାର କୌଣସି ଶିକ୍ଷାଳୟ ପ୍ରତିଷ୍ଠା କରାଯାଉ। କିଏ ମନା କଲା? କରାଯାଉ ନା। ବିବାହ ପୂର୍ବରୁ ଗୋଟେ ସ୍କୁଲ ଖୋଲାଯିବ, ବିଦ୍ୟାଳୟ, ଯୋଉଠି ଯୌନାଚାରର ଶିକ୍ଷା ଦିଆଯିବ। କୋଉମାନଙ୍କର? ଯାହାର ନିର୍ବନ୍ଧ ଏନଗେଜମେଣ୍ଟ ସରିଗଲା, ବିବାହ କିଛି ଦିନ ଅଛି, ସେମାନଙ୍କୁ ଶିକ୍ଷା ଦିଆଯାଉ ନା। ପୁଣି ଅଲଗା ଅଲଗା, ଯୁବତୀ ମାନଙ୍କର ସ୍କୁଲ ଅଲଗା, ଯୁବକ ମାନଙ୍କର ଅଲଗା, ସେମିତି କରାଯାଉ ନା। କିଏ ମନା କଲା? ଯଦି ଏହା ଆବଶ୍ୟକ ବୋଲି କେହି ମନେ କରନ୍ତି, ତେବେ ଏଇଭଳି କରାଯାଉ। ତେବେ ସଜନ ବୃନ୍ଦ, ଅତୀତରେ ଅପେରା ନାଟକରେ ଚତୁର୍ଥୀ ରାତିର ଦୃଶ୍ୟ ଦିଆଯାଉଥିଲା, ସଙ୍ଗୀତଟିଏ ମଧ୍ୟ ଦିଆଯାଉଥିଲା, ଶାଳୀନତା ପୂର୍ବକ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରୁଥିଲେ ସେମାନେ। ଭିଲିଆନ ଯେତେବେଳେ ବଳାତ୍କାର ବି ଅପେରାରେ କରୁଥିଲା, ଉଦ୍ୟତ କରୁଥିଲା, ସେ ଲାଇଟଟାକୁ ଅଫ୍ କରିଦିଆଯାଉଥିଲା। କେବଳ ସେ ତାଙ୍କୁ ଧରି ପକେଇଲେ ଲାଇଟ୍କେ ଅଫ୍ କରିଦିଆଯାଉଥିଲା। ସେଠି ଘଟଣା କ'ଣ ଘଟିଲା ମାନସିକତା ଭିତରେ ଜଣା ପଡ଼ିଯାଉଥିଲା, ଅନୁଭବ ହେଇଯାଉଥିଲା, କିନ୍ତୁ ସେ ଦୃଶ୍ୟକୁ ଦେଖେଇ ଦିଆଯାଉ ନଥିଲା। ତେଣୁ ସମାଜରେ ଲଜ୍ଜାର ଲକ୍ଷଣ ରେଖାକୁ ନିର୍ଦ୍ଦେଶକମାନେ ଏବେ ଡେଇଁ ଯାଇଛନ୍ତି, ଯେଉଁ ନିର୍ଦ୍ଦେଶନା ଦଉଛନ୍ତି। ଭିଲିଆନ ମାଡ଼ ଖାଇବା ଦୃଶ୍ୟ, ଜେଲ ଯିବା ଦୃଶ୍ୟକୁ, ଫାଶୀ ପାଇବା ଦୃଶ୍ୟକୁ ଅତୀତରେ ଦିଆଯାଉଥିଲା, କିନ୍ତୁ ସେ କୋଉଭଳି ଭାବରେ ବଳାତ୍କାର କଲା ସେ ପୋଜ୍, ସେ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରାଯାଉ ନଥିଲା। ସେତେବେଳେ ଶାଳୀନତା ଥିଲା, ନାଟକରେ ମଧ୍ୟ ଶାଳୀନତା ଥିଲା, ସିନେମାରେ ମଧ୍ୟ ଶାଳୀନତା ଥିଲା। ତେଣୁ ଭୟଙ୍କର ପରିଣତିର ଶିକ୍ଷା ସମାଜ ପାଉଥିଲା। ଭିଲିଆନ ଯିଏ ଭିଲିଆନ ଭଳି ହବ, ସେ ଜାଣୁଥିଲା ଯେ ପରିଣତି ଭୟଙ୍କର ହବ। ଦେହରେ ଉତ୍ତେଜନା ସୃଷ୍ଟି କରିବା ଦୃଶ୍ୟ ଦେଖାଯାଉ ନଥିଲା। ତେବେ ସେଟା ଆମର ଲାଭ ହଉଥିଲା। ନାଟକଟା ଏଣ୍ଟରଟେନମେଣ୍ଟ, ଅବସର ବିନୋଦନ ନାଟକ ଆମେ ଦେଖିବା, କିନ୍ତୁ ସେଥିରୁ ଉଚିତ ଶିକ୍ଷା ପାଇବାର ଥିଲା, ଅନୁଚିତ ଶିକ୍ଷା ମଣିଷ ପାଇଗଲା। ତେଣୁ ଆନନ୍ଦ ବଦଳରେ ମଣିଷ ଆଜି ବିଷାଦ ପାଇଲା, ସମାଜ ବିଶୃଙ୍ଖଳିତ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ୟାର ଆଉ କିଛି ଆମେ ଆଲୋଚନା ଜାରି ରଖିବା। ଆଜିର କଥାବସ୍ତୁ ଏଠି ବିଶ୍ରାମ ଦେଲି। ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗୁଥାଏ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର ମଧ୍ୟ କରିବେ। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।